ହାତୀ ଉପରକୁ ତୀରମାଡ଼। ତୀର ସହିତ ଆହତ ହାତୀଟି ଜଙ୍ଗଲରେ ଏପଟରୁ ସେପଟ ହେଉଛି। କ୍ଷତ ସ୍ଥାନରୁ ରକ୍ତସ୍ରାବ ହେଉଥିବା ଦେଖାଦେଇଥିବା ବେଳେ ବନ ବିଭାଗ ହାତୀକୁ ଠାବ କରି ଚିକିତ୍ସା ପାଇଁ ଉଦ୍ୟମ ଆରମ୍ଭ କରିଛି। ଗତ କିଛିଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ବଡ଼ାମପୁର ଜଙ୍ଗଲକୁ 35 ଟିକିଆ ହାତୀପଲ ଆସିଥିଲେ। ହାତୀଗୁଡ଼ିକ ସଞ୍ଜରେ ଜଙ୍ଗଲରୁ ବାହାରି ଧାନ କ୍ଷେତରେ ପଶି ଫସଲ ଖାଇଥାନ୍ତି, ଆଉ ଭୋର ସମୟରେ ପୁଣି ଜଙ୍ଗଲ ଭିତରକୁ ପଶି ଯାଇଥାନ୍ତି। ଏହି ଗୋଠର ଏକ ମଧ୍ୟବୟସ୍କ ହାତୀ ଦେହରେ ତୀରବିଦ୍ଧ ହୋଇଥିବା ଓ ରକ୍ତ ଝରୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଆହତ ହାତୀଟି ଗୋଠରୁ ସାମାନ୍ୟ ଦୂରତାରେ ରହୁଥିବା ବେଳେ ସଠିକ୍ ଭାବରେ ଚଳପ୍ରଚଳ କରିପାରୁନଥିବା ଜଣାପଡ଼ିଛି। ତେବେ ଆହତ ହାତୀକୁ ଠାବ କରି ଚିକିତ୍ସା କରିବାକୁ ଉଦ୍ୟମ ତେବେ ଆହତ ହାତୀକୁ ଠାବ କରି ଚିକିତ୍ସା ପାଇଁ ଉଦ୍ୟମ କରାଯାଉଥିବା ବେତନଟୀ ବନ ବିଭାଗ ପକ୍ଷରୁ କୁହାଯାଇଛି। Bureau report, live news.